ଏ ନବ ନବୀନା। ବାବୁରେ, ସେଇ ସତୀ ସ୍ତ୍ରୀ ଦିନେ କାଣା ନମରେ ପତି ଗମନ ରାତି। ଆଗ କହ ସତୀରେ ସଭ୍ୟ ଦେଲା।
ମୁଇଁ କାଁ ସତୀ, ମୁଇଁ ତ ସତୀ।
ଆଗ ସତୀ, ତାରା ସୁରା ଦିଅ। ତମେ ସେ ସତୀ। ନମସ୍କାର। ଯେ ବାବୁରେ, ନା ଗୋ, ଇ କାଥରେ ଗୁଟେ ରାତିକେ ସାତ ରାତ କରିଥିଲ ଗୋ?
କାଥରେ ସାତ ରାତ କରିଥିଲି ଜାଣିଛ? ଉଦରିଆ ବୁଆ ବାଲା କରିଥିଲା।
ମା ମୋର ସତୀ, ଏ ସତୀ ନାରୀ ବରାବର ଉଦରିଆ ବଲା ଆସ।
କିଏ ନାଇଁ ଦେଖ ରାତିରେ।
ବାବୁରେ, ଆଗ କହ ସତୀରେ ସଭ୍ୟ ଦେଲା। ଆରେ ସୂର୍ଯ୍ୟ ଟଲି ଗଲେ। ଆଗ ଏଡ଼େ ବଡ଼ ସତୀ ଥିଲା, ଏକ ରାତିକେ ସାତ ରାତି ବନା। ଆର୍ ତମର ହେ।
ସାତ ବିଚାର।
ନାଇଁ, ତାଙ୍କର ରୁଣୀ ମହଲ ନାଇଁ ଥାଇ।
ଆମର ରୁଣୀ ମହଲ ନାଇଁ ଥାଇ।
ବାବୁରେ, ଆଗ ଏଡ଼େ ବଡ଼ ସତୀ ଜଗତ ଥିଲା। ଆରେ ଗୀତ। ବାବୁରେ, ସେଇ ସତୀ ସ୍ତ୍ରୀକେ କାଥରେ ଗୁଟେ ରାତିରେ ସାତ ରାତ କରିଥିଲା। ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଆମେ ତ ଗୁଟେ ରାତ କୁହା ବେଲେ କେଡ଼େ କଷ୍ଟ ଲାଗୁଛେ, ତ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଏ କଥା କହ ଆର୍ କବାଟଟା ଖୋଲ। ନନି ଲୋ, କେନ୍ତା କରମା ବୋଲେଛେ?
ହେଟା ଗୁଟେ କଥା କାନେ ଯେ ମାରୁଛ? ମୁଇଁ କହିଦେମି ଯେ ମୋରଟା ନାଇଁ ହୁଏ ବୋଇଲ।
ନାଇଁ ବୋଇଲି। ମୁଇଁ କହିଲେ ହଁ କରିବି।
ହଁ କରିବି।
କେନ୍ତା କା? ହେଲେ ସେ ସତୀ ନାରୀ କିଏ? ତାର କାଁ ଲାଗି ଗୁଟେ ରାତିକେ ସାତ ରାତି କହିଥିଲା, କହିଦେମା ତ। ସତେ? ଆରେ ବୈତରଣୀ ନଦୀ କୂଳରେ ଯେନ କଳାବତୀପୁର କହି ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ, ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ନନୀର, ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ। ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ। ହେଲେ ସେମାନେ ତ ଜଣେ କୁଷ୍ଠରୋଗୀ ଥିଲେ। କେନ୍ତା କରି ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି ନା?
ଆର୍ ଭିକ୍ଷା ମାଗି ଯାଏ ସଭାଜନ। କୁଷ୍ଠ ବ୍ୟାଧି ଥିଲା। ନନୀ ଲୋ, ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ନା ବେଶ୍ୟାକୁ ନେତ୍ରେ ଦେଖିଲେ। ରୂପା ଗୁଣେ ତାର ଥିଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହ୍ୱଳ ହେଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ। ଆର୍ ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ। ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମନ ନରୁଚନି ମତେ। ନନୀ ଲୋ, ତାରପରେ କେନ୍ତା ହେଲା ଜାଣିଛ?
କାଣା ହେଲା?
ଯେତେବେଳେ ସତୀ ନାରୀଙ୍କୁ କହିଲେ, ସତୀ ନାରୀ ଗୁଟେ କଥା ଚିନ୍ତା କଲେ।
କାଣା ଚିନ୍ତା କଲେ?
କାଣା ହେଲା, ଯାହା ହେଲେ ବି ମୋର ବଂଶ ତ, ସେ ହେଲେ ବି ଆମେ ଦୁଇ ଭାଇ କରି ରହିମୁ। ତାହେଲେ ମୋର ବୁଦ୍ଧି ଆର୍ କାଣା ବୋଇଲେ ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆର୍ ଦୁଃଖ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଚିତ ହୋଇଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାଇଁ ପାଇଁ ମୋର ଘର ସଫା କର? ତାପରେ ସତୀ ନାରୀ କାଁ ବୋଇଲେ ଜାଣିଛ? ତାଙ୍କର ସ୍ୱାମୀର କଥା କହୁଛନ୍ ଦେଖ। ଆର୍ ମୋ ପତି ତ ଠାରେ ରଖିଲେ ମନ ଦ୍ୱାରେ ଫିକି ଦେଇ ରଖ ଜୀବନ। ଆର୍ ଶୁଣି ଲୋକେ ଏରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ରାଜା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇଲେ। ଆର୍ ପତି ପତ୍ନୀ ଫେରୁଥିଲେ ରାତ୍ରେ ବାଟେ ଘଟଣା ଘଟିଲେ। ସେ ବାଟେ ଯେନ୍ତା ଘଟଣା ଘଟିଛେ ଜାଣିଛ? ସେ ବାଟେ ଆତ୍ମିକ ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରିବେ ସତୀ, ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତି। ଯେତେବେଳେ ଆତ୍ମିକ ମହର୍ଷିଙ୍କର ପାଖେ ଆସି ଅନୁସୂୟା ସତୀ ପଡ଼ିଛ, ଋଷି କ୍ରୋଧ ହେଇକରି ଶାପ ଦେଇ ଦଉଛନ୍। କାଁ ବୋଲି? ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। କେନ୍ତା ବୋଲିଆ ଶାପ ଦେଲେ ଜାଣିଛ? କାଁ ବୋଲି ଜାଣିଛ? ତୋର ସ୍ୱାମୀର ପ୍ରାଣ ରକ୍ଷା କରିପାରକେ ବୋଲି କରି, ତୋର ସ୍ୱାମୀ ଜିଣିଛି ବୋଲି କରି, ମୁଇଁ ସଂସାରେ ଗୋଟେ ସତୀ ନାରୀ ବୋଲି ତୁଇ ଗର୍ବ କରୁଛୁ। ଯାହା ମୁଇଁ ତୋତେ ଅଭିଶାପ ଦଉଛେ ବୋଲି ଶାପ ଦେଲେ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ସେ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ଲୋ। ନନୀ ରେ, ଯେତେବେଳେ ଶାପ ଦେଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ। ବିନା ଦୋଷେ ଋଷି ଶାପ। ଆର୍ ଦେଖ ମୋ ଦେବତାଙ୍କ ବାକ୍ୟ ଶୁଣ। ଆର୍ ଯେବେ ମୋର ପତି ତ ଫଳ ଯେ ଋଷି ସିନା ମତେ ବିନା ଦୋଷରେ ଶାପ ଦେଲେ, ମୁଇଁ ତ ନାଇଁ ଦେଖିକରି ଝୁଣ୍ଟି ପଡିଲି, ଅନ୍ଧା ନାକି ହେଇଥିଲା। ହେଲେ ମୁଇଁ ଯଦି ସତ ସତୀ ନାରୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେବୁ ସପ୍ତ ରାତି ଯେବେ ସତୀ ନାଶ।
ଯେତେବେଳେ ସତୀ ନାରୀ ଶାପ୍ୟ ବିହିଛ, ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆର୍ ସୂର୍ଯ୍ୟ ନ ଉଇଲା ଶୁଣିଆ ଶାପ୍ୟ ସାରା ବ୍ରହ୍ମାଣ୍ଡ। ହାର ମାନିଗଲେ ସତୀ ନାରୀ ପାଖେ। ଆର୍ ବୋଇଲେ, ହେ ମା ଅନୁସୂୟା ସତୀ, ତମର ଶାପ୍ୟ ଯଦି ଫିରେଇ ନା ଆନବ, ଏନ୍ତା 7 ଦିନ 7 ରାତ ଯଦି ଅନ୍ଧାର ଖାଲି ହେବା, ସୃଷ୍ଟିର ବିନାଶ ହେଇଯିବା, ଆର୍ ଭାସି ଯିବା, ଦାନବ ମାନେ ବାହାରବେ, ଅସୁର ମାନେ ବାହାରବେ, ଆଉ ମାନବ ମାନଙ୍କୁ ଖାଇବେ, ଖାଇବେ, କହିଲେ ଟାଉ ଟାଉ ଜାଣିଛ। ଏନ୍ତା କଥା ମାମୁଁ, ଯେତେବେଳେ ବ୍ରହ୍ମା ଆଶୀର୍ବାଦ କଲେ, ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ସତୀ ନାରୀ କେନ୍ତା ପ୍ରକାର ଶାପ୍ୟକେ ଫିରେଇ ଆଣିଆ, ତାପରେ ଯାଇକରି ସକାଳ ପାଇତେ ଦେଖ, ତ ଗୋ ସତୀ ମନ୍ତ୍ର ଦେଲେ। ଯେତେବେଳେ ଲକ୍ଷ୍ମଣଙ୍କୁ ବଜ୍ରାସ୍ତ୍ର ପକେଇଥିଲେ ଇନ୍ଦ୍ରଜିତ, ସେଇ ଟାଇମରେ ଯଦି ଔଷଧ ନା ଆଣିଥିଲେ ହନୁମନ୍ତ ଯାଇକରି ତାଙ୍କର ପ୍ରାଣ ଯାଇଥିତା। ଗୋଟା ପର୍ବତ ବୋହି ଆଣିଥିଲେ, କେନ୍ତା ସେ ଔଷଧ ବୋଲିକରି ଜାନି ନାଇଁ ପାରି। ତାପରେ ଇଆଡ଼େ ଯଦି ସକାଳ ପାଇ ଯାଇଥିତା, ଆଗ୍ନିକ ମହର୍ଷିଙ୍କର ଶାପ୍ୟରେ କୁଷ୍ଠ ବୋଲି ବିଷ୍ଣୁ ଦାସଙ୍କର ତାଙ୍କର ଜୀବନ ଯାଇଥିତା। ଏଇଟା ରାମାୟଣର କଥାରେ ବୋଲି। ଆର୍ ରାମାୟଣ ବାଣୀ ମୋର ସତୀତ। ଏ ସତ ବିପିନ। ଇହାଦେ ହେଲା କା ପତ୍ର, ଆର୍ ଫିରିଯିବେ କହ।